ମାଷ୍ଟରସେଫ୍ ସୋ'ରେ ଓଡିଶାର କ୍ଷୀର ଗଇଁଠା ପିଠା। ଓଡ଼ିଶାର ପ୍ରତ୍ୟେକ ଘରେ ପର୍ବପର୍ବାଣୀରେ ତିଆରି ହେଉଥିବା ପାରମ୍ପରିକ ଗଇଁଠା ପିଠାର ନୂଆ ରୂପ ଦେଖିଲା ସାରା ଭାରତ। କ୍ଷୀର ଓ ଚାଉଳ ଚୁନାରେ ପ୍ରସ୍ତୁତ ହେଉଥିବା ଏହି ପିଠାକୁ ନୂଆ ରୂପ ଦେଇ ତିଆରି କରିଥିଲେ ଓଡ଼ିଆ ପୁଅ ଅବିନାଶ ପଟ୍ଟନାୟକ। ଅପରାଜିତା ଫୁଲ ଏବଂ ଗଙ୍ଗଶିଉଳି ଫୁଲର ବ୍ୟବହାର କରି ଅବିନାଶ ତିଆରି କରିଥିବା ଏହି ଖାଦ୍ୟକୁ ବେଶ୍ ପସନ୍ଦ କରିଥିଲେ ସୋର ଜଜ୍।
मेरा जो पर्पस ऑफ लाइफ है वो कहीं ना कहीं मुझे पता चल चुका है कि जो मेरा प्रोफेशन है एग्रीकल्चर और फूड का जो मेरा पैशन है, जो मेरे हॉबीज़ हैं, उसको मुझे साथ में लेके आगे बढ़ के जाना है।
36ରୁ ଟପ୍ 16ରେ ନିଜ ସ୍ଥାନ ପକ୍କା କରିବା ତଥା ନିଜ ନାଁର ଆପ୍ରନ୍ ହାସଲ କରିବା ପାଇଁ ସେ ଗ୍ରାଣ୍ଡ କିଚେନରେ ତିଆରି କରିଥିଲେ ଆଉ ଏକ ଡିଶ୍, ଯାହା ଜଜ୍କୁ ବେଶ୍ ପସନ୍ଦ ଆସିଥିଲା। ନିଜ ଆଈଙ୍କଠାରୁ ପ୍ରେରଣା ପାଇ ମାଛକୁ ନେଇ ସେ ତିଆରି କରିଥିଲେ ଏହି ଡିଶ୍। ସରକାରୀ ଚାକିରି ଛାଡ଼ିଥିବା ଅବିନାଶ ଏବେ ପିଏଚ୍ଡି ଛାତ୍ର। ହେଲେ ଖାଦ୍ୟ ପ୍ରତି ଥିବା ନିଜ ନିଶାକୁ ମାଧ୍ୟମ କରି ଓଡ଼ିଆ ଖାଦ୍ୟକୁ ଜାତୀୟ ତଥା ଆନ୍ତର୍ଜାତୀୟ ମଞ୍ଚରେ ପହଞ୍ଚାଇବା ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।